ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome back. ଆଜି କିଛି ନୂଆ ୟୋଗା ଆମେ ଜାଣିବା, ଯାହାକି ପାର୍ଟନର ୟୋଗା, କପଲ ୟୋଗା ଭାବରେ ପରିଚିତ। ୟୋଗା ଗୋଟିଏ ସୋଲୋ ଆକ୍ଟିଭିଟି ଭାବରେ ବିଚାର କରାଯାଏ, ଯାହାକି ଆମେ ଇନର ପିସ୍ ପାଇଁ, ହେଲ୍ଦି ରହିବା ପାଇଁ, ଶାନ୍ତ ରହିବା ପାଇଁ, ପିସ୍ ପାଇବା ପାଇଁ ଆମେ କରନ୍ତି, ୟା ତ ରୋଗମୁକ୍ତ ରହିବା ପାଇଁ ଆମେ କରନ୍ତି। ହେଲ୍ଦି ଲାଇଫଷ୍ଟାଇଲ୍ ଆମ ସମସ୍ତଙ୍କର ଗୋଟେ ପସନ୍ଦ ରହିବା ମଧ୍ୟ ଉଚିତ। କିନ୍ତୁ ଏହା ଗୋଟିଏ ପାର୍ଟନର ସହିତ ପ୍ରାକ୍ଟିସ୍ କରିବା ପାଇଁ ଗୋଟିଏ ଡିଫରେଣ୍ଟ ସ୍କିଲ୍ର ଦରକାର ହୁଏ। କମ୍ୟୁନିକେସନ୍, ଆୱାରନେସ୍ ଏବଂ ସେନ୍ସ ଅଫ୍ କୋଅପରେସନ୍ ଦରକାର ହୋଇଥାଏ ଏହି ୟୋଗା କରିବା ପାଇଁ। ଆମର ରିଲେସନ୍ ସିଷ୍ଟର ସିଷ୍ଟର ହୋଇଥାଉ, ହଜବେଣ୍ଡ ୱାଇଫ୍ ହଉ, ବ୍ରଦର ସିଷ୍ଟର ହଉ, ବ୍ରଦର ବ୍ରଦର ହଉ, ଫ୍ରେଣ୍ଡସ୍ ହେଇପାରନ୍ତି, କୌଣସି ବି ରିଲେସନ୍ ଯେତେବେଳେ ଆମେ ପାର୍ଟନର ସହିତ ଏଇ ୟୋଗାଟି କରନ୍ତି, କୌଣସି ବି ରିଲେସନ୍ ସହିତ, ତାହାର କିଛି ଅଲଗା ବେନିଫିଟ୍ସ ମିଳିଥାଏ ଆମକୁ। ଆସନ୍ତୁ ଜାଣିବା ଆମେ ତାର ବେନିଫିଟ୍ସ କ'ଣ ସବୁ ଅଛି। ପ୍ରଥମତଃ ଏନହାନ୍ସ କମ୍ୟୁନିକେସନ୍। ଏହାଦ୍ୱାରା ଭର୍ବାଲ ଭାବରେ କିମ୍ବା ନନ୍ ଭର୍ବାଲ ଭାବରେ କଥା ହୁଅନ୍ତୁ କିମ୍ବା ନ ହେବା ମଧ୍ୟ, ନ ହୋଇକି ମଧ୍ୟ, କଥାବାର୍ତ୍ତା ନ ହୋଇକି ମଧ୍ୟ ଆମେ ଦୁହେଁ ଦୁଇ ଜଣଙ୍କୁ ବୁଝିପାରନ୍ତି। ରିଲେସନସିପ୍ ବଣ୍ଡିଂ ଷ୍ଟ୍ରଙ୍ଗ ହୋଇଥାଏ, ହାର୍ଟ ଟୁ ହାର୍ଟ କନେକ୍ସନ୍ ମଧ୍ୟ ହୋଇଥାଏ। ୟୋଗା ପୋଶ୍ଚରକୁ ଡିପେନ୍ କରିଥାଏ ଏହି ଷ୍ଟ୍ରେଚିଂ। ଯେତେବେଳେ ଆମେ ଆକ୍ସେପ୍ଟେବଲ୍ ଭାବରେ ନିଜେ ଯେତେବେଳେ କରନ୍ତି, ନିଜେ ଏଫର୍ଟ ଲଗାନ୍ତି, ଆମେ ସେତିକି ଡିପ୍ରେ ଭାବରେ ସେହି ପୋଶ୍ଚର ଗୁଡ଼ିକ କରନ୍ତି ନାହିଁ। କିନ୍ତୁ ଜଣେ ପାର୍ଟନର ସହିତ କଲେ ଆମର ପୋଶ୍ଚର ଗୁଡ଼ିକ ଡିପ୍ ହୁଏ। ଏକ ଦୁସରେକୁ ଆମେ କଣ୍ଟାକ୍ଟ କରି, ଆମେ ଏକ ଦୁସରେକୁ ଦେଖି ଆହୁରି ଭଲ ଭାବରେ ପୋଶ୍ଚର ଗୁଡ଼ିକ ଆମେ କରିପାରନ୍ତି, ଦୁହେଁ ଦୁଇ ଜଣଙ୍କୁ ବୁଝିପାରନ୍ତି, ରିଲେସନସିପ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ସେକେଣ୍ଡଲି, ୟୋଗା ପୋଶ୍ଚରକୁ ଡିପେନ୍ କରିଥାଏ ଏହି partner yoga without any pain. ଯେତେବେଳେ ଜଏଣ୍ଟଲି କରାଯାଏ ଗୋଟିଏ ଜିନିଷ, ଏକ ଦୁସରେର ପୋଶ୍ଚରକୁ ଡିପେନ୍ କରିବାରେ ହେଲ୍ପ ମିଳିଥାଏ। ଏକା କଲେ ଆମେ ସେତିକି ଏଫର୍ଟ ଲଗାନ୍ତିନି। ଯେତେବେଳେ ଦୁଇ ଜଣ କରନ୍ତି, ଆମର ଏଫର୍ଟ ମଧ୍ୟ ବଢ଼ି ଯାଇଥାଏ। ୱେଟ୍ର ପ୍ରେସରକୁ ମଧ୍ୟ ଦୁଇ ଜଣ ଡିଭାଇଡ଼ କରିଥାନ୍ତି। ଯେତେବେଳେ ଆମେ ଜଏଣ୍ଟଲି ହ୍ୟାଣ୍ଡ ହୋଲ୍ଡ କରିକି କିମ୍ବା ଗୋଡ଼ର ସହାୟତାରେ କିମ୍ବା ହାତର ସହାୟତାରେ ଜଏଣ୍ଟଲି ଆମେ ଯେତେବେଳେ କରନ୍ତି, ଏକ ଦୁସରେର ୱେଟ୍କୁ ମଧ୍ୟ, ପ୍ରେସରକୁ ମଧ୍ୟ ଆମେ ସେୟାର କରନ୍ତି। ଥାର୍ଡ଼ଲି, ଆମର ବାଲାନ୍ସ, ପୋଶ୍ଚର ଆଉ ସମାନତାକୁ ଇମ୍ପ୍ରୁଭ୍ କରିଥାଏ, କନେକ୍ସନକୁ ଡିପ୍ କରିଥାଏ, ଗୋଟେ ଫନ୍ ମଧ୍ୟ କ୍ରିଏଟ୍ ହୁଏ। ଏକଲା କଲେ ସେତିକି ମଜା ଆସେ ନାହିଁ, ଯେତେବେଳେ ଆମେ ପାର୍ଟନର ସହିତ କରନ୍ତି। ଫନ୍ କ୍ରିଏଟ୍ କରି କରିବା, ଅଧିକାରୁ ଅଧିକା ଏଫର୍ଟ ଲଗାଇବା, ସମୟ ଅଧିକା କରିବା, ପୋଶ୍ଚରକୁ କରେକ୍ଟ କରିବା, ଏହିସବୁ ବେନିଫିଟ୍ସ ମିଳିଥାଏ ପାର୍ଟନର ୟୋଗାରେ। ତ ଆପଣମାନେ ବି ନିହାତି ଭାବରେ ନିଜର ସାଙ୍ଗ, ନିଜର ହଜବେଣ୍ଡ, ବ୍ରଦର, ସିଷ୍ଟର, କିଛି ବି ରିଲେସନ୍ ସହିତ ପାର୍ଟନର ୟୋଗା ଆପଣମାନେ ଇଜିଲି କରନ୍ତୁ ଆଉ ନିଜର ପୋଶ୍ଚରକୁ କରେକ୍ଟ କରନ୍ତୁ। କରିବାର ଇଚ୍ଛା ହେଉନି ତ ଏଭଳି ଷ୍ଟାର୍ଟ କରିବେ, ଦେଖିବେ ଆପଣମାନଙ୍କର yoga practice per day, daily practice ଗୁଡ଼ିକ ଆପଣ କରେକ୍ଟ ସମୟରେ କରିପାରିବେ। ଇଏ କିଛି ଆଡ଼ଭାନ୍ସ ୟୋଗା ପ୍ରାକ୍ଟିସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ନୂଆ ଅଛନ୍ତି ଚ୍ୟାନେଲରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଶା କରୁଛି ଡେଲିର ୟୋଗା ପ୍ରାକ୍ଟିସରେ ମର୍ଣ୍ଣିଂ ସମୟରେ ଏସବୁ ଆସନକୁ ଇନକ୍ଲୁଡ଼ କରିବେ, ଡେଲି ପ୍ରାକ୍ଟିସ୍ କରିବେ, ଗୋଟେ ହେଲ୍ଦି ଜୀବନଯାପନ କରିବେ, ରୋଗମୁକ୍ତ ଜୀବନଯାପନ କରିବେ। କିଛି ସମୟର ଅଭ୍ୟାସ ଆପଣଙ୍କୁ ରଖିବ ରୋଗମୁକ୍ତ। Stay healthy, stay happy, stay with me. ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସହିତ ମିଶୁଛି।